ଚତୁର୍ଥ ଟେଷ୍ଟରେ ଶୁଭମନ କଲେ ଦମଦାର ଶତକ। ଶୁଭମନଙ୍କ ଶତକ ଦେଖି ସଚିନ ତେନ୍ଦୁଲକର ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ଶୁଭମନଙ୍କ ବିଷୟରେ କହିଛନ୍ତି ଏମିତି କିଛି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅହମ୍ମଦାବାଦ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ର ବିଶାଳ ସ୍କୋର କରି ଟିମ ଇଣ୍ଡିଆକୁ ହରାଇବାର ପ୍ଲାନିଂରେ ଥିଲା। ଏହାପରେ ପ୍ରଥମ ଇନିଂସରେ ଇଣ୍ଡିଆର ଶୁଭମନ ଗିଲଙ୍କ ବ୍ୟାଟିଂ ଦେଖି କଙ୍ଗାରୁ ଟିମ୍ ମ୍ୟାଚ୍ ଜିତିବା ତ ଦୂରର କଥା, ନିଜେ କେମିତି ଏହି ମ୍ୟାଚ୍ରୁ ବର୍ତ୍ତିବ ସେଇ ପ୍ଲାନିଂ ବର୍ତ୍ତମାନ କରୁଛି। ଶୁଭମନକୁ ଆଉଟ୍ କରିବା ପାଇଁ ଅଷ୍ଟ୍ରେଲିଆର ସବୁ ବୋଲରମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ଶୁଭମନ ଗିଲ୍ ପ୍ରଥମେ ରୋହିତ ଶର୍ମାଙ୍କ ସହିତ 74 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ ଏବଂ ପୂଜାରାଙ୍କ ସହ ମିଶି ଶୁଭମନ ଗିଲ୍ ପ୍ରଥମେ ନିଜର ଅର୍ଦ୍ଧଶତକ ଓ ପରେ ପରେ ନିଜର ଶତକ ହାସଲ କରିଛନ୍ତି। ଟିମ୍ ୱିଫିଙ୍କ ବଲ୍କୁ ଚୌକା ମାରି ଶୁଭମନ ଗିଲ୍ ଟେଷ୍ଟରେ ନିଜର ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ 10ଟି ଚୌକା ଏବଂ ଗୋଟିଏ ବିଶାଳ ଛକା ଦ୍ୱାରା ନିଜର ଶତକ ହାସଲ କରିଛନ୍ତି। ଏହା ଦେଖିବା ପରେ ଷ୍ଟାଡିୟମରେ ଫ୍ୟାନ୍ସ ମାନେ ଖୁସିରେ ଏହାକୁ ସେଲିବ୍ରେସନ କରିଥିଲେ। ଶୁଭମନଙ୍କର ଏହି ଦମଦାର ଶତକ ଦେଖିବା ପରେ ସଚିନ କହିଛନ୍ତି, ମୁଁ ପ୍ରଥମରୁ ହିଁ କହିଥିଲି ଶୁଭମନକୁ ସୁଯୋଗ ଦେବା ଉଚିତ, କାରଣ ସେ ଯେଉଁଭଳି ଫର୍ମ ଦେଇ ଗତି କରୁଛନ୍ତି ତାଙ୍କୁ ଟିମ୍ରେ ନିହାତି ରହିବା ଦରକାର। ମୁଁ କହୁନି ତୁମେ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇ ଭୁଲ କରିଛ, କିନ୍ତୁ ଓପନିଂ ପାଇଁ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ପରଫେକ୍ଟ ହେବ। କେଏଲ୍ ରାହୁଲଙ୍କୁ ତୁମେ ମିଡିଲ୍ ଅର୍ଡରରେ ଛାଡ଼ିପାରିବ। ଯଦି ଟିମ ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯାଏ, ସେହି ମ୍ୟାଚ୍ରେ ଶୁଭମନ ଗିଲ୍ ରହିବା ନିହାତି ଦରକାର। ସେ ବର୍ତ୍ତମାନ ଯେଉଁଭଳି ଫର୍ମ ଦେଇ ଗତି କରୁଛନ୍ତି, ଇଣ୍ଡିଆ ପାଇଁ ସେ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇପାରିବେ। ମୁଁ ଆଶା କରୁଛି ଶୁଭମନ ଗିଲ୍ ଆଗକୁ ମଧ୍ୟ ଏହିଭଳି ଖେଳ ଜାରି ରଖନ୍ତୁ। ତ ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକରଙ୍କ ଏହି କଥା ଶୁଣିବା ପରେ ଆପଣମାନେ କ'ଣ କହିବେ? ଶୁଭମନ ଗିଲ୍ ଟେଷ୍ଟ ଟିମ୍ରେ ସବୁବେଳ ପାଇଁ ରହିବା ଉଚିତ କି ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।